ଅଫ୍ ଇଣ୍ଡିଆ ବର୍ତ୍ତମାନ ନିଜର କ୍ରିପ୍ଟୋ କରେନ୍ସି ଆରମ୍ଭ କରିବ ଏବଂ ତାପରେ ସରକାରଙ୍କ ଦ୍ୱାରା କୁହାଯାଇଥିବା ଟ୍ୟାକ୍ସ, ଏଇସବୁ ଜିନିଷ ଶୁଣିଲା ପରେ ନିହାତି ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି ଯେ କ୍ରିପ୍ଟୋ କରେନ୍ସି ବ୍ୟାନ୍ ହେଇଯିବନି ତ, ଏଇଟା ଲିଗାଲ କି ଇଲିଗାଲ, ୟା ଉପରେ ବି ବର୍ତ୍ତମାନ ନିହାତି ଭାବରେ ସମସ୍ତଙ୍କର ଗୋଟେ ଭୟ ରହୁଛି ଯେ କ୍ରିପ୍ଟୋ କରେନ୍ସି ଲିଗାଲ ନା ଇଲିଗାଲ। କାରଣ ଯେହେତୁ ସରକାର ଗୋଟେ ନିୟମ କଲେ 30% ଟ୍ୟାକ୍ସ ଲାଗିବ, ତେଣୁ ୟା ଦେହରେ ଲୋକ ଭାବିଲେ ଯାହା ଲିଗାଲ ହେଇଗଲା। ତେଣୁ ଏଇଭଳିଆ ଗୋଟେ ଦ୍ୱନ୍ଦ୍ୱ ଭିତରେ ସମସ୍ତେ ଅଛନ୍ତି। ତେଣୁ ଆଜିର ଭିଡ଼ିଓଟିକି ଏଇ ବିଷୟରେ ଆମେ ଆଲୋଚନା କରିବା। ତେଣୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ରହିବେ। ଶେଷ ପର୍ଯ୍ୟନ୍ତ ରହିଲେ ଆପଣମାନେ ନିହାତି ଭାବରେ ଜାଣିପାରିବେ ଏଇଟା ଲିଗାଲ କି ଇଲିଗାଲ। ତା ସହିତ ଆଜି କ୍ରିପ୍ଟୋ କରେନ୍ସିର ଆଉ କିଛି ଆନାଲିଟିକାଲ ପାର୍ଟ ରହିଛି, ଯେଉଁଟାକି ଆପଣ ଏ ଭିଡ଼ିଓରେ ଜାଣିପାରିବେ। ଏବଂ ମୋର ଡେସ୍କ୍ରିପସନ୍ରେ ମୁଁ ପୂର୍ବ ଭିଡ଼ିଓର ସବୁ ଲିଙ୍କ୍ ଦେଇଛି, ଆପଣମାନେ ସେ ପୂର୍ବ ଭିଡ଼ିଓର ଲିଙ୍କ୍ ଆପଣ ଯାଇକି ନିହାତି ଭାବରେ ଦେଖିପାରିବେ। ନମସ୍କାର, ମୁଁ ଆଶୁତୋଷ, ପୁଣି ଥରେ ସ୍ୱାଗତ ଆପଣ ଠିକ୍ ଭୁଲ ଚ୍ୟାନେଲକୁ। ଆଜି ଠିକ୍ ଭୁଲ ଚ୍ୟାନେଲରେ ଆମେ ଆଲୋଚନା କରିବା କ୍ରିପ୍ଟୋ କରେନ୍ସିର ସେଇ ପୁରୁଣା ଆଲୋଚନା ବିଷୟରେ ଏବଂ କିଛି ନୂଆ କଥା ଆପଣମାନେ ନିହାତି ଭାବରେ ଭିଡ଼ିଓରେ ଜାଣିବେ। ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ, ଅଧାରୁ କେବେ ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖିବେ। ଦେଖି ସାରିଲା ପରେ ଆପଣ ନିହାତି ଭାବରେ କମେଣ୍ଟସ୍ ଦେବାକୁ ଭୁଲିବେନି। ଆମର ସାରା ଭାରତରେ ଯେତେ ଲୋକ ଅଛନ୍ତି, ତା ଭିତରୁ ଆପଣଙ୍କର 8% ଲୋକ, 8% ଲୋକ କ୍ରିପ୍ଟୋ କରେନ୍ସିର ବିଜନେସ୍ କରୁଛନ୍ତି। ତେଣୁ 8% ଯେଉଁ ରହିଲେ ଭାରତର କ୍ରିପ୍ଟୋ କରେନ୍ସି ବିଜନେସ୍ କରୁଛନ୍ତି, ସେମାନଙ୍କ ଭିତରେ ଗୋଟେ ବାତାବରଣ ରହିଛି ଯେ କ୍ରିପ୍ଟୋ କରେନ୍ସି ଆଗକୁ କ'ଣ ହେବ। ତେଣୁ ଏଇ ଯେଉଁ 80% ରହିଛନ୍ତି କ୍ରିପ୍ଟୋ କରେନ୍ସି ଉପରେ, ଆଗରୁ ସେମାନେ ସରକାରଙ୍କ ଦ୍ୱାରା ନିୟମ କାନୁନ ନଥିଲା, ତେଣୁ ହୁଏତ କେଉଁମାନେ ଟ୍ୟାକ୍ସ ତା ଯେଉଁ କ୍ରିପ୍ଟୋ କରେନ୍ସିରେ ଯେଉଁ ପ୍ରକାର ଲାଭ ହେଉଥିଲା ବା ପ୍ରଫିଟ୍ ହେଉଥିଲା, ତା ଦେହରେ ଟ୍ୟାକ୍ସ ଦେଉଥିଲେ, କେଉଁ କେଉଁମାନେ ଦେଉନଥିଲେ। ତେଣୁ ଇଏ ବିଷୟରେ ଗୋଟେ ରହିଛି ଦ୍ୱନ୍ଦ୍ୱ। ତେଣୁ ଏବେ ଯେହେତୁ ସରକାରଙ୍କର ନିୟମ ଆସିଗଲା କ୍ରିପ୍ଟୋ କରେନ୍ସି ଉପରେ ଯେ ସରକାର ବର୍ତ୍ତମାନ ଆକୁ 30% ବର୍ତ୍ତମାନ ଆପଣଙ୍କର ଯେତିକି ପ୍ରଫିଟ୍ ହେବ, ତାପରେ 30% ଟ୍ୟାକ୍ସ ଆପଣଙ୍କର ସରକାର ନେବେ। ତେଣୁ ଯେଉଁ ସରକାରଙ୍କ ନିୟମ ରହିଲା 30% ଟ୍ୟାକ୍ସ, ସେଇଠୁ ସମସ୍ତେ ଭାବିଲେ ଯେ ଏଇଟା ହେଉଛି ଗୋଟେ ଲିଗାଲ ହେଇଗଲା। କିନ୍ତୁ ଆପଣମାନେ ନିହାତି ଭାବରେ ଗୋଟେ ଦେଖନ୍ତୁ, ଏଇଟା ଲିଗାଲ ନୁହଁ, କିନ୍ତୁ ଏଇଟା ଇଲିଗାଲ ବି ନୁହଁ। ତାମାନେ ସରକାର ଆଦେହରେ କହିଲେ, ତୁମେ କ୍ରିପ୍ଟୋ କରେନ୍ସି କର, ମୁଁ ଅନୁମତି ଦେବି, କିନ୍ତୁ ମୁଁ ଆଦେହରୁ 30% ଟ୍ୟାକ୍ସ ନେବି, ପ୍ଲସ୍ 1% TDS କଟିବ। ତାମାନେ ଟୋଟାଲ 31% ଭଳିଆ ଗୋଟେ ସରକାରଙ୍କ ନିୟମରେ ରହିବ। ତାମାନେ 1% ଆପଣଙ୍କ ପ୍ରତି ଟ୍ରାଞ୍ଜାକ୍ସନ୍ରେ ଦେବେ, ଯାହା ପ୍ରଫିଟ୍ ହେଲା ତା ଦେହରୁ 30% ସରକାର ନେବେ। ଯେଉଁମାନେ 1% TDS ଦେବେ, ସେମାନେ ତ ନିହାତି ଭାବରେ ଇନକମ୍ ଟ୍ୟାକ୍ସ ବା ରିଟର୍ଣ୍ଣ ଫାଇଲ୍ ନିହାତି କରିବେ। ଯଦି ରିଟର୍ଣ୍ଣ ଫାଇଲ୍ ନ କରୁଛନ୍ତି, ତାହେଲେ ପ୍ରୋବ୍ଲେମରେ ଫସିବେ। ତେଣୁ ସମସ୍ତେ ଯେଉଁମାନେ କ୍ରିପ୍ଟୋ କରେନ୍ସି କରୁଛନ୍ତି, ସେମାନେ ନିହାତି ଭାବରେ ଟ୍ୟାକ୍ସ ଦେବେ, ଏଇଟା ନିହାତି ଭାବରେ ଜାଣିବା ଦରକାର। ଏବଂ ଯଦି ଟ୍ୟାକ୍ସ ଦେବେ, ତାକୁ ରିଟର୍ଣ୍ଣ ଫାଇଲ୍ ବି କରିବେ। ତେଣୁ ଆପଣମାନେ ଇଏ ଯେଉଁ 1% TDS, tax, ଏସବୁ ଜିନିଷ ପୂର୍ବରୁ ମୁଁ ଭିଡ଼ିଓରେ ବି କହିଛି, ତଥାପି ଆଉ ଟିକେ ସମ୍ୟକ ଧାରଣା ଦେଇଦେଉଛି, ଯେଉଁଟାକି ଆପଣ ଜାଣିଥିବେ। ଗୋଟେ ମୁଁ କହିଥିଲି ଲଙ୍ଗ୍ ଟର୍ମ, ଯେଉଁଟାକି ରହୁଛି ଲଙ୍ଗ୍ ଟର୍ମ କ୍ୟାପିଟାଲ ଇନଭେଷ୍ଟ, ଆଉ ଗୋଟେ ରହୁଛି ସର୍ଟ ଟର୍ମ ଇନଭେଷ୍ଟ। ତେଣୁ ଲଙ୍ଗ୍ ଟର୍ମ ଆଉ ସର୍ଟ ଟର୍ମ ଯେଉଁଟା ରହୁଛି ଆପଣଙ୍କ ଟ୍ରେଡ୍ କଥାରେ ବା ଆଗରୁ ଯେମିତି ବିଜନେସ୍ ଆପଣ କରୁଥିଲେ, ଟ୍ରେଡ଼୍ ହଉ କି କ୍ରିପ୍ଟୋ ହଉ, ସେଥିରେ ଆପଣଙ୍କର ନର୍ମାଲରେ ଲାଗୁଥିଲା 10%, ଆଉ ଏଥିରେ ଲାଗୁଥିଲା 15%, ଯେଉଁଟାକି ଆପଣଙ୍କର ଯେଉଁ ସ୍ଲାବରେ ଯାଉଥିଲା, ସେଇ ସ୍ଲାବରେ ଟ୍ୟାକ୍ସ ଦେଉଥିଲେ। ସେମିତି ବି କ୍ରିପ୍ଟୋ କରେନ୍ସିରେ ଆପଣଙ୍କ 20% ଦେଉଥିଲେ, ଏଥିରେ ବି 30% ଦେଉଥିଲେ। ଏଇଟାକୁ ଆପଣ 1 ଇୟର୍ ହୋଲ୍ଡ କଲେ 10% ଦେଉଥିଲେ, କ୍ରିପ୍ଟୋରେ ଆପଣ 2 ଇୟର୍ ହୋଲ୍ଡ କଲେ ଦେଉଥିଲେ। ଏଥିରେ ସର୍ଟ ଟର୍ମରେ ଆପଣ 15% ଦେଉଥିଲେ, ଏପଟେ 30% ଦେଉଥିଲେ ଆଗରୁ। ତେଣୁ ଏଇ ଜିନିଷ 30% ଅଛି, ସେ ରହିବ। ସେ ଲଙ୍ଗ୍ ଟର୍ମ ହେଉ, ଲଙ୍ଗ୍ ଟର୍ମରେ ଆପଣ 30% ଦେଉଛନ୍ତି, ଏଥିରେ ଲଙ୍ଗ୍ ଟର୍ମରେ 20% ଏବଂ ସର୍ଟ ଟର୍ମରେ 30%। ଏଇଟା ଆଗରୁ ଥିଲା, ଏବେ ବି ଅଛି। କିନ୍ତୁ ସରକାର କହିବା କଥା, ଏପ୍ରିଲ 1ରୁ, ଏପ୍ରିଲ 1ରୁ ନିୟମ ଆସିବ ଯେ ଯେଉଁମାନେ କ୍ରିପ୍ଟୋ କରେନ୍ସି ବିଜନେସ୍ କରିବେ, ସେମାନେ 30% ଟ୍ୟାକ୍ସ ଦେବେ। କେଉଁଠୁ? ଏପ୍ରିଲ 1ରୁ। ତେଣୁ ଏବେ ଡରିବାର ନାହିଁ। ଏବେ ଯେଉଁ କ୍ରିପ୍ଟୋ କରେନ୍ସି ଯାହା ଅଛି, ଯେମିତି ଅଛି, ଯେମିତି ଚାଲିଛି, ସେମିତି ଚାଲିବ, ତା ଦେହରେ କୌଣସି ପ୍ରକାର ଅସୁବିଧା ନାହିଁ। ତେଣୁ ଭୟଭୀତ ବି ହେବାର ନାହିଁ, କାରଣ କ୍ରିପ୍ଟୋ କରେନ୍ସିରେ ବିଜନେସ୍ ଯେଉଁମାନେ କରୁଛନ୍ତି, ସେମାନେ ଆରାମସେ ବିଜନେସ୍ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଏପ୍ରିଲ 1ରୁ ଆପଣ ନିହାତି ଭାବରେ 30% ଟ୍ୟାକ୍ସ ଦେବାକୁ ବାଧ୍ୟ ଏବଂ 1% ଆପଣ TDS ଦେବାକୁ ବାଧ୍ୟ। ଏହାଦ୍ୱାରା ସରକାରଙ୍କର କ'ଣ ହେବ ନା, ବହୁତ କିଛି ଲୋକ ଯେଉଁମାନେ କି ରିଟର୍ଣ୍ଣ ଫାଇଲ୍ କରିନଥିଲେ, ସେମାନେ ରିଟର୍ଣ୍ଣ ଫାଇଲ୍ କରିବେ। ତା ସହିତ ଯେଉଁମାନେ ପ୍ରଫିଟ୍ ର ଟ୍ୟାକ୍ସ ଦେଉନଥିଲେ, ସେମାନେ ଦେବାକୁ ପଡ଼ିବ। କେମିତି ଦେବେ ନା, ସପୋଜ୍ ଯଦି ଆପଣ ଗୋଟେ 100 ଟଙ୍କାର କ୍ରିପ୍ଟୋ କରେନ୍ସି ଆପଣ କିଣନ୍ତି ଏବଂ ତାକୁ 200 ଟଙ୍କାରେ ବିକନ୍ତି, ତାହେଲେ ଏଠି ପ୍ରଫିଟ୍ ହେଲା ଆପଣଙ୍କର 100 ଟଙ୍କା। ଏ 100 ଟଙ୍କା ଉପରେ ଆପଣ 30% ଟ୍ୟାକ୍ସ ଦେବେ, କିନ୍ତୁ ଆପଣଙ୍କର 1%ରୁ TDS ଦେବେ। ତାମାନେ ଆପଣ ୱାଲେଟ୍ରୁ 99 ଟଙ୍କା ଆସିବ। ତେଣୁ ଆପଣ ୱାଲେଟ୍କୁ 99 ଟଙ୍କା ଆସିବ ଏବଂ 100 ଟଙ୍କା ଉପରେ 30% ଟ୍ୟାକ୍ସ ଦେବେ। ଏଇଟା ହେଉଛି କେବେ ଦେବେ ନା ଏପ୍ରିଲ 1ରୁ। ତେଣୁ ଏପ୍ରିଲ 1ରୁ ଆପଣ ଏଇ ସିଷ୍ଟମ୍ ଅନୁସାରେ ଆପଣ ଟ୍ୟାକ୍ସ ଦେବେ। କିନ୍ତୁ ପୂର୍ବରୁ ଏ ସିଷ୍ଟମ୍ ଚାଲିଥିଲା, କିନ୍ତୁ ପୂର୍ବରୁ ଏଇସବୁ ଜିନିଷ ନଥିଲା। ଜଷ୍ଟ ଗୋଟେ ମିନିମାଲ୍ ଚାର୍ଜ ଥିଲା, ଟ୍ରାଞ୍ଜାକ୍ସନ୍ ଯେଉଁଟା ରହୁଥିଲା ସେ ଜିନିଷ ରହିବ। ସେ ଜିନିଷ ଯେମିତି ଆପଣଙ୍କର ହେଉଥିଲା, ସେମିତି ଏବେ ବି ମାର୍ଚ୍ଚ 31 ପର୍ଯ୍ୟନ୍ତ ଚାଲିବ। କିନ୍ତୁ 1 ଏପ୍ରିଲରୁ ଏଇ ସିଷ୍ଟମ୍ ଅନୁସାରେ ଆପଣ ଟ୍ୟାକ୍ସ ଦେବେ। ଯଦି ଆପଣଙ୍କର ମନେକର ଜଣେ ଏକ୍ସ ଲୋକ ଏବଂ ଆଉ ଜଣେ ୱାଇ ଲୋକ, ଯଦି ଆପଣଙ୍କର ମନେକର ଏଠି ଲକ୍ଷେ କ୍ରିପ୍ଟୋ କରେନ୍ସି ଅଛି, ସିଏ ମନେକର ଆଙ୍କୁ ଲକ୍ଷେ କ୍ରିପ୍ଟୋ କରେନ୍ସି ଦେଲେ, ତାହେଲେ ପୂର୍ବରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ କ'ଣ ହେଉଥିଲା ନା ଇଏ ଉପରେ ଯେଉଁ ଲକ୍ଷେ ଟଙ୍କା ସେ ତାକୁ ଦେଲେ, ତ ଗୋଟେ ମିନିମାଲ୍ ଚାର୍ଜ କରୁଥିଲା। କିନ୍ତୁ ଏବେ କ'ଣ ହେବ ନା ଏଇ ଯେଉଁ ଲକ୍ଷେ ଟଙ୍କା ସିଏ ଦେଲେ, ଇଏ କ୍ରିପ୍ଟୋ କରେନ୍ସି ୱାଇ ଲୋକ ଧଇଲା। ତେଣୁ ୱାଇ ଲୋକ କ'ଣ କରିବେ ନା ସରକାର ଆଙ୍କଠୁ 30% ଟ୍ୟାକ୍ସ ନେଇଯିବେ, ପ୍ଲସ୍ 1% TDS କାଟିଦେବେ 1 ଏପ୍ରିଲରୁ। କିନ୍ତୁ ଏବେ ଯାହା ଅଛି, ଏବେ ଆପଣ ଯେଉଁ ସ୍ଲାବ୍ ଅନୁସାରେ ଆପଣ ଇନକମ୍ କରୁଛନ୍ତି, ଯେଉଁ ସ୍ଲାବ୍ରେ ଆପଣ ଟ୍ୟାକ୍ସ ଦେଉଛନ୍ତି, ସେଟା ଦେବେ। କିନ୍ତୁ ଫାଷ୍ଟ ଅଫ୍ ଏପ୍ରିଲରୁ ଆପଣଙ୍କର ଏଇଭଳିଆ ରହିବ। ତା ସହିତ ଯଦି ମନେକର ଏ ଲୋକ ମାର୍ଚ୍ଚ 31 ଭିତରେ ଇଏ ଲକ୍ଷ ଟଙ୍କାକୁ ପୁଣି ଆପଣଙ୍କୁ ରିଟର୍ଣ୍ଣ କରିଦେଉଛି, ତାହେଲେ କିଛି ଦେବାକୁ ପଡ଼ୁନଥିଲା, ଜଷ୍ଟ ମିନିମାଲ୍ ଚାର୍ଜ। ତେଣୁ ଇଏ ତା ପାଖ ପୁଣି ଲକ୍ଷ ଟଙ୍କା ପାଖକୁ, ଏକ୍ସ ପାଖକୁ ପଳେଇ ଆସିଲା, ଜଷ୍ଟ ଗୋଟେ ମିନିମାଲ୍ ଚାର୍ଜ ଆପଣଙ୍କୁ ଦେବାକୁ ପଡ଼ୁଥିଲା। କିନ୍ତୁ ଏବେ ଫାଷ୍ଟ ଅଫ୍ ଏପ୍ରିଲରେ କ'ଣ ହେବ ନା ଇଏ ଯେଉଁ ଲକ୍ଷ ଟଙ୍କା ଆଦରୁ ପୁଣି ରିଟର୍ଣ୍ଣ କରିଦେଲେ ଫାଷ୍ଟ ଅଫ୍ ଏପ୍ରିଲରେ ଯଦି, ତାହେଲେ ଏ ଏକ୍ସ ଲୋକ ଏ ଲକ୍ଷ ଟଙ୍କା ପରେ ପୁଣି 30% ଟ୍ୟାକ୍ସ ଦେବେ, ପ୍ଲସ୍ 1% TDS ଦେବେ। ଇଏ ହେଉଛି ନିୟମ ବର୍ତ୍ତମାନ 1 ଏପ୍ରିଲରୁ। ତେଣୁ ଏବେ କିଛି ଅସୁବିଧା ନାହିଁ, ଏବେ ଆରାମସେ ଆପଣ ବିଜନେସ୍ କରିପାରିବେ। କିନ୍ତୁ ଫାଷ୍ଟ ଅଫ୍ ଏପ୍ରିଲରୁ ଆପଣ ଏଇଭଳିଆ ଟ୍ରାଞ୍ଜାକ୍ସନ୍ରେ ପଇସା ଦେବେ ସରକାରଙ୍କୁ। ଆଉ ଗୋଟେ କଥା ହେଲା, ଯେଉଁ ଆପଣ ମୋର ପୂର୍ବ ଭିଡ଼ିଓ ମୁଁ ଆପଣଙ୍କର ଲିଙ୍କ୍ ଦେଇଛି, ଆପଣ ପାଇଁ ଲିଙ୍କ୍ ଦେଖିକି ଆପଣ ଜାଣିପାରିବେ what is crypto currency. ତା ସହିତ ଗୋଟେ ଆନାଲିଟିକ୍ କ୍ରିପ୍ଟୋ କରେନ୍ସି ଉପରେ ମୁଁ ଆପଣଙ୍କୁ କହିଛି, ଯେଉଁଟାକି ଆପଣଙ୍କର ଯେଉଁ long term tax, short term tax, କେମିତି ଟ୍ୟାକ୍ସ ଦେବେ, ଟ୍ୟାକ୍ସ ଦେଲେ କ'ଣ ହେବ, କେତେ ପରସେଣ୍ଟ ଟ୍ୟାକ୍ସ ନଦେଲେ କେତେ ଆପଣଙ୍କୁ ଲାଗିବ, ଏ ବିଷୟରେ ମୁଁ ଭିଡ଼ିଓ ବିସ୍ତୃତ ଭାବରେ ଆଲୋଚନା କରି ତାକୁ ଆପଣ ଦେଖିଲେ ଏ ଭିଡ଼ିଓ ସହିତ ତାଳମେଳ କରିକି ଆପଣମାନେ ନିହାତି ବୁଝିପାରିବେ। ତା ସହିତ ଆଉ ଗୋଟେ କ'ଣ ରହିଲା ନା ଏଇ ଯେଉଁ ରହିଲା ଆପଣଙ୍କର ଟ୍ୟାକ୍ସ ସହିତ ଆପଣଙ୍କର ଯେଉଁ ସରକାର ନେବ, ଆପଣମାନେ ଭାବୁଥିବେ ଯେ 1 ଏପ୍ରିଲରୁ ମୁଁ ଯଦି ଆପଣ ଟ୍ୟାକ୍ସ ନ ଦିଏ, ତାହେଲେ ସରକାର କେମିତି ଜାଣିବ? ସରକାର ଏମିତି ଜାଣିବ ଯେ ଆପଣ ଯେଉଁ ଏକ୍ସଚେଞ୍ଜରୁ, ଯେଉଁ ଆପ୍ଲିକେସନ୍ ଥ୍ରୁରୁ ବା ଯାହାଦ୍ୱାରା ଆପଣ ଏକ୍ସଚେଞ୍ଜ କରୁଛନ୍ତି ପଇସା ବା କ୍ରିପ୍ଟୋ କରେନ୍ସି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେ ଆପ୍ଲିକେସନ୍ ଥ୍ରୁରେ ବା ସେଇ ଇଏ ଟ୍ରାଞ୍ଜାକ୍ସନ୍ ଦ୍ୱାରା ଆପଣ ଯେତେବେଳେ ଆପ୍ଲିକେସନ୍ ଦ୍ୱାରା ଆପଣଙ୍କର ନାଁ, ଆପଣଙ୍କର ଆଧାର ଦେଉଥିବେ, ତା ସହିତ ଆପଣଙ୍କର ପ୍ୟାନ୍ କାର୍ଡ଼ ବି ଲିଙ୍କ କରୁଥିବେ, ତା ସହିତ ଆପଣଙ୍କର ଆକାଉଣ୍ଟ ନମ୍ବର ବି ଲିଙ୍କ କରୁଥିବେ, ତା ସହିତ ଆପଣଙ୍କର ମୋବାଇଲ ନମ୍ବର ବି ଲିଙ୍କ କରୁଥିବେ। କାରଣ ଇଏ ତିନି ଚାରିଟା ଜିନିଷ ନଦେଲେ ଆପଣ ଟ୍ରାଞ୍ଜାକ୍ସନ୍ କରିପାରିବେନି। ତେଣୁ ଇଏ ଯେଉଁ ଲିଙ୍କ ଆପଣ ଦେଲେ, ତେଣୁ ଆପଣ ପୂର୍ବରୁ ସେଇଟା ଦେଇଯାଇଥିବେ। ତେଣୁ ଯେହେତୁ ପୂର୍ବରୁ ଦେଇଥିବେ, ତେଣୁ ଆପଣମାନେ ଯେହେତୁ ପ୍ୟାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ଏବଂ ଆକାଉଣ୍ଟ ନମ୍ବର ଆପଣ ନିହାତି ଭାବରେ ଲିଙ୍କ କରିଛନ୍ତି, ତେଣୁ ଯାହା ବି ହେଲେ ଆପଣ ଟ୍ରାଞ୍ଜାକ୍ସନ୍ରେ ସେ ପ୍ୟାନ୍ କାର୍ଡ଼ ଦ୍ୱାରା, ଆଧାରରେ ଆପଣଙ୍କର ଟ୍ୟାକ୍ସ ଦେବାକୁ ଏଲିଜିବଲ୍ ହେବାକୁ ବାଧ୍ୟ। ଆଉ ଯଦି ଆପଣ ଏଇକୁ ଫାଙ୍କିବେ, ତାହେଲେ ସରକାର ନିହାତି ଭାବରେ ଆପଣଙ୍କ ପାଖରେ ପହଞ୍ଚିବେ। ଯଦି ଆପଣଙ୍କ ପାଖରେ ପହଞ୍ଚିଲେ, ତାହେଲେ ଆପଣ ଯଦି ବି ନ ଦେଇଥିବେ, ତାହେଲେ ମନେ ରଖିଥାନ୍ତୁ, ଏଇଟା ବାରମ୍ବାର କହୁଛି, ଆପଣ 300% ଟ୍ୟାକ୍ସ ଦେବେ। ଯାହା ଆପଣ ବିଜନେସ୍ କରିଥିବେ, ତାପରେ 300% ଟ୍ୟାକ୍ସ ଦେବେ। ତେଣୁ ଏବେଠୁ ଯଦି ଆପଣ ଟ୍ୟାକ୍ସ ଦେଉଛନ୍ତି, ତାହେଲେ ବହୁତ ଭଲ। କାରଣ ସେ ପୂର୍ବ ଭିଡ଼ିଓରେ ବି ମୁଁ କହିଛି ଯେ ଯଦି ଆପଣ ଟ୍ୟାକ୍ସ ଦେଉଛନ୍ତି, ଟ୍ୟାକ୍ସ ଗୋଟେ ଭଲ ଜିନିଷ। ଯଦି ଆପଣ ପ୍ରଫିଟ୍ର ଟ୍ୟାକ୍ସ ଦେଇ ଦେଉଛନ୍ତି, ତାହେଲେ ଆପଣ ନିହାତି ଭାବରେ ଭଲ। ଆଉ ଗୋଟେ କଥା ହେଉଛି, ଆପଣମାନେ ଭାବୁଥିବେ ଯେ କ୍ରିପ୍ଟୋ କରେନ୍ସି ଉପରେ ମୁଁ ଯଦି ଲକ୍ଷ ଟଙ୍କା ଉପରେ ମୋର ତ ସ୍ଲାବ୍ ହେଉଛି ଲକ୍ଷ ଟଙ୍କା, ମୁଁ ତ ମୋର ସ୍ଲାବ୍ ହେଉଛି, ମୋର ଯେତିକି ଇନକମ୍ କରୁଛି ମୋର 5 ଲକ୍ଷ ଟପୁ ନାହିଁ, ତେଣୁ ମୁଁ କାହିଁ ଟ୍ୟାକ୍ସ ଦେବି? ଯେମିତି ଆପଣ ନର୍ମାଲ୍ ଟ୍ୟାକ୍ସ ହେଉଛି ଲକ୍ଷ ଟଙ୍କା ହେଲେ ଏଇ ସ୍ଲାବ୍। କିନ୍ତୁ ସରକାର ସେଥିପାଇଁ ହାତ ମାରିନାହାନ୍ତି ଯେ ଆପଣ ଯଦି 10 ଟଙ୍କାର କ୍ରିପ୍ଟୋ କରେନ୍ସି ବି କିଣୁଛନ୍ତି, ତାହେଲେ ଆପଣ 30% ଟ୍ୟାକ୍ସ ଦେବେ, 1% TDS ଦେବେ। ଆପଣ 100 ଟଙ୍କା କିଣନ୍ତୁ, ସେମ୍ ଜିନିଷ। ଆପଣ 1000 ଟଙ୍କା କିଣନ୍ତୁ, ସେମ୍ ଜିନିଷ। ଆପଣ ଲକ୍ଷେ ଟଙ୍କା କିଣନ୍ତୁ, ସେମ୍ ଜିନିଷ। କାରଣ ଫାଷ୍ଟ ଅଫ୍ ଏପ୍ରିଲରୁ ଟ୍ୟାକ୍ସ ନେବାଟାକୁ ଆପଣ ଦେବାକୁ ବାଧ୍ୟ, 1% TDS ଆପଣ ଦେବାକୁ ବାଧ୍ୟ ପ୍ରତି ଟ୍ରାଞ୍ଜାକ୍ସନ୍ରେ। ତେଣୁ ଇଏ ଦୁଇଟା ଜିନିଷ ଆପଣ ଫାଷ୍ଟ ଅଫ୍ ଏପ୍ରିଲରୁ ଧ୍ୟାନର ସହିତ ଆପଣମାନେ ନିଜର ମୁଣ୍ଡରେ ପୁରେଇ ଦିଅନ୍ତୁ ଯେ ଆପଣଙ୍କୁ 30% ପ୍ରତି ଟ୍ରାଞ୍ଜାକ୍ସନ୍, ପ୍ରତି ପ୍ରଫିଟ୍ରୁ ଆପଣ ଦେବେ, ପ୍ଲସ୍ ଆପଣଙ୍କର 1% TDS ଆପଣ ଦେବାକୁ ବାଧ୍ୟ। ତେଣୁ ଆପଣ ରିଟର୍ଣ୍ଣ ଫାଇଲ୍ ନିହାତି କରିବେ। ତେଣୁ ସରକାରଙ୍କ କ'ଣ ଫାଇଦା ହେବ ନା ପ୍ରତି ଲୋକ ଏଇ ଯେଉଁ 8% ରହିଲେ, ଯେଉଁମାନେ କି ବିସ୍ତୃତ ଭାବରେ ବହୁତ ଟ୍ରାଞ୍ଜାକ୍ସନ୍ ହେଉଥିଲା, ଏମାନେ ସମସ୍ତେ ରିଟର୍ଣ୍ଣ ଫାଇଲ୍ କରିବାକୁ ବାଧ୍ୟ। ତେଣୁ ସରକାରଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ, ତେଣୁ ରିଟର୍ଣ୍ଣ ଫାଇଲ୍ କରିବାକୁ ପଡ଼ିବ।
ଇଏ ହେଲା 1 ଏପ୍ରିଲରୁ ଏସବୁ ନିୟମ। ତେଣୁ ଆପଣମାନେ କିଛି ଭୟଭୀତ କରିବାର ନାହିଁ, ଆ ଦେହରେ ସମସ୍ତେ ଭାଗ ନେଇପାରିବେ କ୍ରିପ୍ଟୋ କରେନ୍ସିରେ। ହଁ, ଆଉ ଗୋଟେ କଥା କହୁଛି, ଏଇଟା ଲିଗାଲ ନୁହଁ କି ଇଲିଗାଲ ବି ନୁହଁ। ତେଣୁ ଆପଣମାନେ ବହୁତ ଖୁସି ବି ହେବେନି, ବହୁତ ଦୁଃଖ ବି କରିବାର ନାହିଁ। ଯେମିତି ଆପଣ କ୍ରିପ୍ଟୋ କରେନ୍ସି କରୁଛନ୍ତି ସେମିତି କରନ୍ତୁ, ଖାଲି ଜଷ୍ଟ ଗୋଟେ ମିନିମାଲ ଚେଞ୍ଜ ହେଇଛି। ଯେଉଁମାନେ ଟ୍ୟାକ୍ସ ଦେଉନଥିଲେ ଏଥିରେ ଟ୍ୟାକ୍ସ ଦେବେ। ଆପଣ ବି ଯଦି ଟ୍ୟାକ୍ସ ଦେଉନାହାନ୍ତି ତାହେଲେ ଏବେଠୁ ଟ୍ୟାକ୍ସ ଦେଇଦିଅନ୍ତୁ, ବାସ୍ ଆପଣଙ୍କର ସୁବିଧା, ଆପଣ କିଛି ଅସୁବିଧା ନାହିଁ। ଆରାମସେ ଆପଣ କ୍ରିପ୍ଟୋ କରେନ୍ସି ବିଜନେସ୍ କରିପାରିବେ, ଆ ଦେହରେ କୌଣସି ପ୍ରକାର ସନ୍ଦେହ ନାହିଁ।